ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବନ୍ଧୁମାନେ, ଆଜି ଗୋଟେ ଟ୍ୟାବଲେଟ୍ ବିଷୟରେ ଆଲୋଚନା କରିବା। ନାଁ ହେଉଛି ତା'ର ଡାଇଟର ପ୍ଲସ୍। ଡାଇଟର ପ୍ଲସ୍ କ'ଣ ପାଇଁ ବ୍ୟବହାର କରାଯାଇଥାଏ, କାହିଁକି ବ୍ୟବହାର କରାଯାଇଥାଏ, ବ୍ୟବହାର କଲେ କି ଲାଭ ହେବ କି କ୍ଷତି ହେବ, କେମିତି ଡୋଜ୍ ତାର, ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଡାଇଟର ପ୍ଲସ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆଗ ଜାଣିବା ଯେ ଯେଉଁ ଟ୍ୟାବଲେଟ୍ ଡାଇଟର ପ୍ଲସ୍, ଡାଇଟର ପ୍ଲସ୍ ଟ୍ୟାବଲେଟ୍ ବିଷୟରେ ଟିକେ ଜାଣିବା। ଡାଇଟର ପ୍ଲସ୍ ଟ୍ୟାବଲେଟ୍ ଇଏ ହେଉଛି କମ୍ବିନେସନ୍ ଅଫ୍ ଟୁ ମେଡ଼ିସିନ୍ସ, ମାନେ ଦୁଇଟା ପ୍ରକାର ମେଡ଼ିସିନର ମିଶ୍ରଣରେ ପ୍ରସ୍ତୁତ କରାଯାଇଛି ଡାଇଟର ପ୍ଲସ୍। ଦୁଇଟା ମେଡ଼ିସିନ ବା କମ୍ପୋଜିସନ୍ ଯୋଡ଼ିଏ କମ୍ପୋଜିସନ୍ ହେଉଛି ଆପଣଙ୍କର। ସେଥିରେ ସର୍ବପ୍ରଥମ ରହିଗଲା ଆପଣଙ୍କର ଟୋର୍ସିରାମାଇଡ଼। ଟୋର୍ସିମାଇଡ଼ ଆପଣଙ୍କର ଏତେ ରହିଯାଉଛି 10 mg ଏବଂ ସ୍ପିରୋନୋଲାକ୍ଟୋନ୍ ରହିଯାଉଛି ଆପଣଙ୍କର 50 mg। ଟୋର୍ସିରାମାଇଡ଼ 10 mg, ସ୍ପିରୋନୋଲାକ୍ଟୋନ୍ ରହୁଛି ଆପଣଙ୍କର 50 mg। ଏଇ ଯେଉଁ ଦୁଇଟା ମେଡ଼ିସିନର କମ୍ବୋ ମିଶ୍ରଣରେ ପ୍ରସ୍ତୁତ କରାଯାଇଛି ଡାଇଟର ପ୍ଲସ୍। ଡାଇଟର ପ୍ଲସ୍ ତା ସହିତ ଆପଣଙ୍କର ଆକୁ ପ୍ରସ୍ତୁତ କରୁଛି ସିପ୍ଲା ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼। ଗୋଟେ ଷ୍ଟ୍ରିପ୍ରେ 15ଟା ଟ୍ୟାବଲେଟ୍ ଆସୁଛି। 15ଟା ଟ୍ୟାବଲେଟ୍କୁ MRP ପଳେଇ ଆସୁଛି 98 ଟଙ୍କା 23 ପଇସା। ବନ୍ଧୁମାନେ, ଜାଣିଲେ ଡାଇଟର ପ୍ଲସ୍ ଟ୍ୟାବଲେଟ୍ ବିଷୟରେ। ମୁଖ୍ୟ ଜିନିଷ ବ୍ୟବହାର କରାଯାଏ କ'ଣ ପାଇଁ ବା ଆର ବ୍ୟବହାର କଲେ କି ଲାଭ ପାଇବା ଜାଣିବା। ଏ ଟ୍ୟାବଲେଟ୍ଟି ଡକ୍ଟରଙ୍କ ପ୍ରେସକ୍ରିପସନ୍ ବା ପ୍ରେସକ୍ରାଇବ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ଡକ୍ଟର ଦେଇଥାନ୍ତି ତାକୁ କେଉଁ ଡିଜିଜ୍ ଥିଲେ। ସେ ଡିଜିଜ୍ଟା ହେଉଛି ଏଡିମା। ଏଡିମାଟା କ'ଣ? ଏଡିମାଟା ହେଉଛି ଆମ ବଡ଼ିରେ ଯେଉଁ ଏକ୍ସେସ୍ ପାଣି ଅଂଶଟା ଥାଏ, ଯେଉଁ ଯେତିକି ରହିବା କଥା ଅଧିକା ରହିଲା ପରେ କ'ଣ ହୁଏ, ଗୋଡ଼ ହାତ ଯେଉଁ ଫୁଲେ ବା ମୁହଁ ଫୁଲେ, ବଡ଼ିଟାରେ ଏକ୍ସେସ୍ ୱାଟରଟାକୁ ଏଡିମା କୁହାଯାଏ, ଯାହାଦ୍ୱାରା କି ଏଇ କ୍ଷେତ୍ରରେ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆପଣଙ୍କୁ ବ୍ୟବହାର କରିବା ପାଇଁ। ଯେପରି ଆପଣ ଲକ୍ଷ୍ୟ କରିଥିବେ, ପାଦ ଫୁଲୁଛି, ଚାପିଦେଲେ ଦବିଲା ଦବିଲା ହେଇଯାଉଛି। ତା ସହିତ ଆପଣଙ୍କର ଗୋଡ଼ ଫୁଲୁଛି, ହାତ ଫୁଲୁଛି, ଏଣ୍ଟାୟାର ବଡ଼ି ବେଳେବେଳେ ଫୁଲୁଛି, ଯେଉଁଟାକି ଆପଣ ଚିପିଦେଲେ ସେତିକି ଦବି ଯାଉଛି, ସେଇଭଳିଆ ଲକ୍ଷଣ ଲାଗୁଛି। ଇଏ ହେଉଛି ଏଡିମା ଲକ୍ଷଣ, ଯେଉଁଟାକି ଯାହାଦ୍ୱାରା କି ଆମ ବଡ଼ିରେ ଏକ୍ସେସ୍ ପାଣି ଜମିଥାଏ। ସେ କ୍ଷେତ୍ରରେ ଇଏ ବହୁତ ଭଲ କାମ କରିଥାଏ। ତା ସହିତ ଆମ ବଡ଼ିରେ ଯେଉଁ ପୋଟାସିୟମ୍ ଲେଭେଲଟାକୁ ଇଏ ବାଲାନ୍ସ କରିଥାଏ। ଏ ଯେଉଁ ଡାଇଟର ପ୍ଲସ୍ ଟ୍ୟାବଲେଟ୍ଟି ବ୍ୟବହାର କରିଲେ ଏଇଟା ବାଲାନ୍ସ ରଖିଥାଏ। ଏ ଡାଇଟର ପ୍ଲସ୍ ଟ୍ୟାବଲେଟ୍ଟି ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା, ଆମ ବଡ଼ିରେ ଅଧିକା ୟୁରିନ୍ଟା ତିଆରି ହେଇଥାଏ, ଯାହାଦ୍ୱାରା କି ଆମ ବଡ଼ିର ଅଧିକା ୱାଟରଟାକୁ ସେଇପଟେ ବାହାରିବାକୁ ସାହାଯ୍ୟ କରିଥାଏ। ବନ୍ଧୁମାନେ, ଜାଣିଲେ ୟୁଜେସ୍। ୟୁଜେସ୍ ହେଉଛି ଆମ ବଡ଼ିର ଏକ୍ସେସ୍ ୱାଟରଟାକୁ ଇଏ କ'ଣ କରିଥାଏ? ଇଏ ହେଉଛି ବାହାର କରିବା ପାଇଁ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି ଆମ ଯେଉଁ ବଡ଼ିର ଯେଉଁ ଫୁଲା ଅଂଶଟାକୁ କମାଇ ଦେଇଥାଏ। ଆସନ୍ତୁ ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ଦେଖାଯାଇଥାଏ, ଯେପରି ମୁଣ୍ଡ ବିନ୍ଧା ହେବା ବା ଚିଡ଼ଚିଡ଼ିଆ ଲାଗିବା, ତା ସହିତ ବହୁ ବାର ପରିସ୍ରା ଲାଗିବା, ତା ସହିତ ଆମର ମାଂସପେଶୀ ଟିକେ ବିନ୍ଧା ହେବା, ଏଇଭଳିଆ କେସ୍ ଦେଖାଯାଇଥାଏ, କିନ୍ତୁ କମ୍ ଦେଖାଯାଇଥାଏ। ଯଦି ଔଷଧଟି ବ୍ୟବହାର କରୁଛନ୍ତି, ଏଇଭଳିଆ କେସ୍ ଆପଣ ଦେଖୁଛନ୍ତି ବା ବଡ଼ିର ଲକ୍ଷଣ ଦେଖୁଛନ୍ତି, ତାହେଲେ ଔଷଧ ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ଡୋଜେସ୍ ଖାଦ୍ୟ ପରେ ସକାଳୁ ଗୋଟେ। କେତେ ଦିନ ଖାଇବେ, ଡକ୍ଟର ଆପଣଙ୍କ କଣ୍ଡିସନ୍ ଦେଖି ଦେଇଥାନ୍ତି। ତା ସହିତ ଆଉ ଡୋଜେସ୍ ମଧ୍ୟ ଫାଇନାଲ୍ କରିଥାନ୍ତି, କିନ୍ତୁ ଜାଣିବା ପାଇଁ କହିଦେଉଛି, ଖାଦ୍ୟ ପରେ ସକାଳୁ ଗୋଟେ, କିନ୍ତୁ ଡୋଜେସ୍ଟା ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ପାଇବେ, ଯେହେତୁ ଭଲ କମ୍ପାନୀ ଜିନିଷଟି ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।